अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ନେକ୍ସଟ ଆପଣ ପଚାରିଲେ ଆପଣ କଲେଜକୁ ଆସିବାଟା ମୁଁ କାହିଁକି ଚାହୁଁନି। ତାର କାରଣଟା ହେଉଛି ଆପଣଙ୍କ ଉପସ୍ଥିତି ମୋତେ ଦୁର୍ବଳ କରିଦେଉଛି। ଆପଣଙ୍କ ପରି ଜଣକୁ ମୋ ଲାଇଫ୍ ପାର୍ଟନର ହିସାବରେ ବଛାଯାଇଛି, ସେ ବିଷୟରେ ମୁଁ ବାହାରେ କାହାକୁ ବି ଜଣେଇବାକୁ ଚାହୁଁନି। ଏଇସବୁ କାରଣ ପାଇଁ ମୁଁ ଆପଣଙ୍କ ସାଙ୍ଗରେ ବାହାରକୁ ଯିବା ପାଇଁ ଇଚ୍ଛା କରୁନି। ଆଉ ଶୁଣିବେ, ଆପଣଙ୍କ ବିଷୟରେ ମୁଁ ଜାଣିନି, ହେଲେ ମୋର ଏବେ ଆପଣଙ୍କୁ ବହୁତ କିଛି ଶୁଣେଇବାର ବାକି ଅଛି। ହଁ, ମୁଁ ସେ ଭିକିକୁ ଜାଣିଛି, ଏମିତି ଆହୁରି ବହୁତ ଜଣକୁ ଜାଣିଛି। ମୁଁ କାହାକୁ ଜାଣିଲି, କେମିତି ଜାଣିଲି, ଏସବୁ ଜାଣିବା ପଛରେ ଆପଣଙ୍କର ସମ୍ପର୍କ କ'ଣ ଅଛି? ଆପଣ ମୋତେ କୌଣସି ପ୍ରକାର ପ୍ରୋଟେକ୍ସନ୍ ଦେଇପାରିବେନି ବୋଲି ଜାଣିସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ଅନ୍ୟମାନଙ୍କ ବିଷୟରେ କାହିଁକି ଚର୍ଚ୍ଚା କରିବି? ଏସବୁ ବିଷୟରେ ମୁଁ ଆପଣଙ୍କ ପାଖରେ ଉତ୍ତରଦାୟୀ ନୁହଁ। ଆପଣଙ୍କ ମା ମୋ ପାଖକୁ ଆସିଥିଲେ, ହଁ ଆସିଥିଲେ। ମୁଁ ତାଙ୍କ କଥାକୁ ରିଫ୍ୟୁଜ୍ କଲି, ହଁ କରିଦେଲି। କାରଣ ଶୁଣିବା ପାଇଁ ଚାହିଁବେ? ତାହେଲେ ଶୁଣନ୍ତୁ। ମୁଁ ଆପଣଙ୍କୁ ବାହା ହେବା ପାଇଁ ଚାହେଁନି କି ଆପଣଙ୍କୁ ବାହା ହେବିନି।
ସନ୍ଧ୍ୟା।
ମୋତେ ମୋ ଶକ୍ତି ସହିତ ପରିଚିତ କରେଇଥିବାରୁ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ ସୀମା ଟପି ନଥିଲେ ମୁଁ ବି ମୋ ଶକ୍ତିର ସୀମା ବିଷୟରେ ଜାଣିପାରିନଥାନ୍ତି। ଗୋଟେ କଥା ପାଇଁ ମୁଁ ଆପଣଙ୍କୁ ମୋ ଅନ୍ତରରୁ କୃତଜ୍ଞତା ଜଣେଇବି। ଆପଣ ଆସିଲେ ଆଉ ଏ ପ୍ରଶ୍ନ ଗୁଡ଼ାକ ପଚାରି ତା ଉତ୍ତର ପାଇବା ପାଇଁ ମୋତେ ଚାର୍ଜ କଲେ। ଆପଣ ପଚାରି ନଥିଲେ ହୁଏତ ମୁଁ ମୋ ନିଜ ତରଫରୁ ଏସବୁ ବିଷୟରେ ଏତେ ଖୋଲାଖୋଲି ଭାବରେ କହିପାରିନଥାନ୍ତି। ତେଣୁ ମୁଁ ଆପଣଙ୍କର ସମ୍ମାନ ରଖିବା ପାଇଁ ଚାହୁଁଛି। ଏବେ ଏଠି ଯାହା ସବୁ ବି ହେଲା ଏ ବିଷୟରେ ମୁଁ ବାହାରେ କାହାକୁ ବି କିଛି ବି କହିବିନି। ମୁଁ ଜାଣିଛି ଆପଣଙ୍କର ବାହାରେ ଗୋଟେ ପ୍ରତିଷ୍ଠା ଅଛି, ସମ୍ମାନ ଅଛି, ଆଉ ବାହାର ଲୋକଙ୍କ ସାମ୍ନାରେ ଆପଣଙ୍କ ତୁଳନାରେ ମୁଁ କିଛି ବି ନୁହଁ। ସେଥିପାଇଁ ମୁଁ ଆପଣଙ୍କୁ ସମ୍ମାନର ସହିତ ସମସ୍ତଙ୍କ ଆଗରେ ମୋତେ ରିଫ୍ୟୁଜ୍ କରିବାର ସୁଯୋଗ ଦେଉଛି। ସମସ୍ତଙ୍କୁ ଜଣେଇ ପାରିବେ କି ମୁଁ ଆପଣଙ୍କର ପସନ୍ଦ ନୁହଁ ବୋଲି, ଆଉ ଆପଣ ନିଜେ ଏ ବାହାଘର ପ୍ରସ୍ତାବରୁ ଓହରି ଯାଉଛନ୍ତି ବୋଲି। ମୁଁ ଜାଣିଛି ଆପଣଙ୍କର ପ୍ରବଳ ଇଗୋ, ଆଉ ଏମିତି କଲେ ଆପଣଙ୍କର ଇଗୋ ହର୍ଟ ହେବନି। ସେଥିପାଇଁ ଆପଣଙ୍କ ପାଖରେ 2 ଦିନ ସମୟ ଅଛି।
ସନ୍ଧ୍ୟା, କ'ଣ ହେଲା? Any problem?
ନା, ଯାହା ହେଲା ବହୁତ ଭଲ ହେଲା, ଜଷ୍ଟ ପରଫେକ୍ଟ। ଏତେ ହବ ବୋଲି ମୋ ଭାବନାରେ ହିଁ ନଥିଲା। ଲାଗୁଛି ଏକ୍ସକର୍ସନଟା ଆମ 2 ଜଣଙ୍କ ଲାଇଫର ଟର୍ଣ୍ଣିଂ ପଏଣ୍ଟ ହବ।
ଏଇଟା ମୋ ଲାଇଫର ଟର୍ଣ୍ଣିଂ ପଏଣ୍ଟ ତ ନିଶ୍ଚୟ ହେବାକୁ ଯାଉଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।